ନ୍ୟୁଜ୍7ର ବରିଷ୍ଠ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପାଣିଗ୍ରାହୀଙ୍କର ଏକାଦଶାହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଘାଟିକିଆ ହନୁମାନ ମନ୍ଦିର ପରିସରରେ ସ୍ୱର୍ଗତ ସୁବୋଧଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଛନ୍ତି ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି। ଆୟୋଜିତ ଶୋକସଭାରେ ବିଭିନ୍ନ ଗଣମାଧ୍ୟମର କାର୍ଯ୍ୟରତ ସାମ୍ବାଦିକମାନେ ଯୋଗଦେଇ ସୁବୋଧଙ୍କ ସ୍ମୃତିଚାରଣ କରିଥିଲେ। ନ୍ୟୁଜ୍7 କ୍ୟାମେରା ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ଶ୍ରଦ୍ଧାଞ୍ଜଳି ସଭା। ନିଜର କାର୍ଯ୍ୟକାଳ ଭିତରେ ସୁବୋଧ ଜଣେ ମେଳାପି, ମିଷ୍ଟଭାଷୀ, କର୍ତ୍ତବ୍ୟପରାୟଣ କ୍ୟାମେରାମ୍ୟାନ୍ ଭାବେ ବେଶ୍ ପରିଚିତ ଥିଲେ। ଗତ ନଭେମ୍ବର 23 ତାରିଖରେ ମଙ୍ଗଳବାର ସନ୍ଧ୍ୟା 6ଟା ସମୟରେ ଭୁବନେଶ୍ୱର ସ୍ଥିତ ବାସଭବନରେ ହୃଦଘାତ ଯୋଗୁଁ ତାଙ୍କର ଅକାଳ ବିୟୋଗ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା।